ନମସ୍କାର। ଭଲରେ ଅଛନ୍ତି? ମୁଁ ବି ଭଲରେ ଅଛି। ମୁଁ ଟିକେ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରୁନି, କାହିଁକି ନା ଛୋଟ ପିଲାମାନେ ନା, ସେଥିପାଇଁ ବେଶୀ ବିରକ୍ତ କରୁଛନ୍ତି। ତାପରେ ବି ମୋ ଭଉଣୀ ଟିକେ ଥିଲା, ସିଏ ମୋତେ ହେଲ୍ପ କରିବାର, ସିଏ ବି ନା ମୋ ସାଙ୍ଗେ ଝଗଡ଼ା କରିକି ପଳେଇଛି। ମୋ ମନ ବେଶୀ ଦୁଃଖ। ସେ ଡାକିଲେ ବି ଆଉ ଆସୁନି, କହୁଛି ନାଇଁ, ମୁଁ ତୋ ଗାଁକୁ ଯିବିନି। ନ ଆସିଲେ ନାହିଁ, ଆଉ ମୁଁ ଆଉ କ'ଣ କରି? ଟିକେ ମନ ଦୁଃଖ ମୋର ଅଛି। ଆଉ ସେ ଆସିକି ମୋତେ ଟିକେ ହେଲ୍ପ କରୁଥିଲା, ଭଲ ହେଉଥିଲା, କିନ୍ତୁ ସେ ଏବେ ଆସୁନି। ଆଉ ସିଏ ଆସିଲେ ନା ମୋ ପୁତୁରା, ମାନେ ମୋ ମଝିଆ ଭଉଣୀଙ୍କର ପୁଅ, ସିଏ ଟିକେ ରାଗି ଯାଉଛି, କହୁଛି ଆଣ୍ଟି, ତମେ ଶିବାଂଶଙ୍କ ଘରକୁ ଯାଉଛ, ଆମ ଘରକୁ ଆସୁନ। ସେଥିପାଇଁ ସାନ ଆଣ୍ଟି ମନ ଦୁଃଖ କରିକିରି କହୁଛି ନାଇଁ, ଆୟୁଷ କହୁଛନ୍ତି ଆଣ୍ଟି ତମେ ସେଇଠି ରହୁଛ, ଏଇଠିକି ଆସୁନ, ସେଥିପାଇଁ ମୁଁ ଆୟୁଷର ମନ ଖରାପ କରିବିନି କି ତମ ଗାଁକୁ ଯିବିନି। ସେଥିପାଇଁ ଆୟୁଷ ମୁଁ କାହିଁ ମନ ଖରାପ କରିବ, ସେଥିପାଇଁ ସେ ଆସୁନି। ଆଉ ଆୟୁଷ ବେଶୀ ମନ ଦୁଃଖ କରୁଛନ୍ତି। ସେ ଛୋଟଟା, ତାକୁ ପୁରା ଏବେ 2 ଇୟର୍ସ ଚାଲିଲା, କିନ୍ତୁ ସେ ବହୁତ ଚାଲାକି, ସୁନ୍ଦର ମଧ୍ୟ ଦେଖିବାକୁ। ଆଉ ମୁଁ ତାକୁ ୟୁଟ୍ୟୁବ୍ ବ୍ଲଗ୍ରେ କେବେ ବି ଆଣିବି, ଆପଣମାନେ ସମସ୍ତେ ଦେଖିବେ ସେ କେତେ କ୍ୟୁଟ୍। ମାନେ କଥା ତ ପୁରା, ଆକୁ ବି 2 ଇୟର୍ସ ହେଲା, କିନ୍ତୁ ଇଏ ଟୋଟାଲି କଥା ହିଁ କହିପାରୁନି। ସିଏ ପୁରା କଥା ତ କଥା, ପୁରା କାମ କରିବାକୁ ପୁରା ଧୁରନ୍ଧର, ବହୁତ ବଢ଼ିଆ। ଆଉ ସେ ସବୁବେଳେ ମୋତେ ନା ମାନେ ଦିଦି ବୋଲି ଡାକେ। ମୁଁ ତା'ର ବଡ଼ ମାମା ହେବି, କିନ୍ତୁ ମାନେ କେବେ କେବେ ସେ ବଡ଼ ମାମା ହିଁ ଡାକେ, ନହେଲେ ସବୁବେଳେ ଦିଦି। ଆଉ ମୋ ହଜବେଣ୍ଡକୁ ଭାଇନା, ମାନେ ତାଙ୍କ ମମି ଡାକିବାରେ ଦେଖି। ଏବେ ବାହାରି ପଡ଼ିଲେଣି ସ୍କୁଲ ଯିବା ପାଇଁ। ଟାଇମ୍ 6:30 ହେଇଗଲାଣି। ସେ 6:30ରେ ସ୍କୁଲ ଯାଆନ୍ତି। କିଛି ଫ୍ରୁଟ୍ ନେଇ ଯାଇଛନ୍ତି ଖାଇବା ପାଇଁ ତାଙ୍କୁ। ଆଉ ଆଜି ସଂକ୍ରାନ୍ତି, ସୋମବାର ତ କିଛି ବି ଟିଫିନ୍ ହେଇନି। ସେ ଫ୍ରୁଟ୍, କଦଳୀ ଆଉ ଫଳ ନେଇ ଯାଇଛନ୍ତି।
ବାଏ।
ବାଏ। ଆଉ ତରଭୁଜକୁ କ'ଣ କହୁଛନ୍ତି? ବୁଝା ପଡୁନି। ୱାଟରମେଲନ। ଆଉ ତମ ପାପା ନା କ'ଣ? ତମ ପାପା ନା?
ବାବା ନା କଣ କହିଦେ ଓ ନା କହ ଆଁ।
ଶୁଣା ଯାଉନି।
ବସନ୍ତ ନାୟକ, ଏମିତି ସାଇଜରେ ବୁଲିକିରି କହ।
ଆଉ କୁହ, ତମ ନା? ତମ ନାଁ କ'ଣ କୁହ?
ଗଧ ହେଲେ କହିଦେ, ତୋ ନାଁ କଣ ନା? ବଡ ପାଟିରେ। ଅନୁରାଜ।
ଆଉ ନାୟକ? ନାୟକ ହେଲେ ହାଡ଼ି ନା ତମର? ହାଡ଼ି ନା ତମ ପାପା ହାଡ଼ି ନା? ହଁ।
ଏଠି ବଇଲେ ମୁଁ।
ବେଶୀ ଦୁଷ୍ଟ କାଇଁ, ସେଥିପାଇଁ ମୁଁ ବ୍ଲଗ୍ କରିପାରିନି।
ବାବା, ବାବା।
କ'ଣ କରୁଛ? ସୁସୁ କରୁଛ? ହଁ। ଦିଦି ଲଗେଇ ଦଉ ସୁସୁ।
ଫାଇନାଲି ପୁଅକୁ ଆମର ନିଦ ଆସିଲାଣି ହେରି, ସେ ଶୋଇପଡ଼ିବେ। ଶୋଇପଡ଼ିବା, ଶୋଇପଡ଼ିବା। କେମିତି ଶୋଇବା? ଏଠି ଶୋଇବା। କେମିତି ଶୋଇପଡ଼ିବା? ଇନ୍ ଶୋଇପଡ଼ିବା, ଇନ୍ ଶୋଇପଡ଼ିବା। ଦିଦି ଆସିବ, ଦିଦି ଆସିଲେ ଶୋଇବ। ଦିଦି କାଇଁ?